ହ୍ୟାଲୋ ଫ୍ରେଣ୍ଡ, ତୁମେ କେନ୍ତା ଅଛ? ମୁଇଁ ବହୁତ ବଢ଼ିଆ ଅଛେ। ଆଜ ଯେନ୍ଟା ଦେଖମା ଆମେ ଆଜି କରି ଶକ୍ତିପୀଠ ଗୋଟେ ନିକେ, ଯେନ୍ଟାକି ମାଟେ 2 ବରଷ ହେଲାନ ଯେନ ତପସ୍ୟା କରୁଛନ୍, ଯେନ୍ ଜାଗା ହଉଛି ସରଇକେଲା, ଯେନ୍ଟା ଗୋଟେ ଡୁଙ୍ଗରିନ ମାତାଟେ ଅଛନ୍। 2 ବରଷ ହେଲାନ ଘର ଛାଡ଼ି କରି ତପସ୍ୟା କରୁଛନ୍ ଓ ରହୁଛନ୍ ଓ ସେନ କେନ୍ତା କରୁଛନ୍ ଓ କେନ୍ ଦେବୀ ଦେବତାକେ ପୂଜା କରୁଛନ୍, ଚାଲ ଦେଖମା ଓ ସେନ ଐତିହ୍ୟ ଓ ପରମ୍ପରାକେ ଜାନବାର ଚେଷ୍ଟା କର୍ମା। ଆମେ ଯେନ୍ ଜାଗା ପହଞ୍ଚିବାର କଥା ପହଞ୍ଚି ଗଲାନ। ଏ ବାଟୁ ଯେନ୍ଟାକି ବୈଷ୍ଣାଇ ଆସି, ଯେମିତିକି ମୁଇଁ ପଦମପୁର ଦେଇ ଆଇଲି, ଆମକୁ ଯିବାର ଅଛି ଇଆଡ଼କେ, ଯେନ୍ଟାକି ଉପରକେ, ଯେନ୍ଟାକି ଆମର୍ ମାତା ନିକେ, ଯେନ୍ଟାକି ଆମର୍ ଶକ୍ତିପୀଠ ନିକେ। ଡୁଙ୍ଗରି ପାଖକେ ପଲେଇ ଆଲାନ ଆଉ ଏଇଟା ଦେଖୁଥିବ ତଲ ଅଛେ, ଉପରକେ ଯିବାର ଅଛି ଆମକୁ, ଯେନ୍ଟାକି ଉପର ଗଲେ ଶକ୍ତିପୀଠ ଆଉ ମାତାକେ ଭେଟମା। ଯେନ୍ଟା ତମେ ଏଇଟା ରାସ୍ତା ଅଛି, ଏନ୍ତା ଯିବ ଉପର ଦି, ଟିକେ ଧୀରେ ଧୀରେ ଯିବ, ଖାଲି ଢିପ୍ ଜାଗା ଏନ୍ତା ଦେଖୁଥିବ। ଏ ବାଟୁ ବି ଯାଇପାରବ ଆଉ ଇଆଡ଼େ ବି ରାସ୍ତା ଅଛି, ତମେ ଦେଖୁଛ। ଦେଖ, ମସ୍ତ ଦିଶୁଛେ ଜାଗା, ପରିବେଶ ଇନର ବହୁତ ବଢ଼ିଆ ଲାଗୁଛି। ଗଛ ଖୁଟି ବି ବହୁତ ଅଛି, ତମେ ଦେଖୁଛ। ଯିବାର ଅଛି ମା ପାଖକି। ଆଉ ସିଆଡ଼େ ବି ଯେନ୍ଟାକି ହନୁମାନ ଆମର ଷ୍ଟାଚୁ, ଯେନ୍ଟାକି ମୂର୍ତ୍ତି ବନା ହେଇଛି, ଦେଖିଦେମି, ଚାଲ ଯିମା। ଏହା ଯେନ୍ଟା ତମେ ଦେଖିପାରୁଛ, ଧୀରେ ଧୀରେ ପାଖ ପାଖ ପଳେଇ ଆଇଲେନ। ଆଉ ଇଆଡ଼େ ଦେଖ ଦିଶୁଛି ସିଧା ଆଗରେ ଧମ୍ବି ବଜରଙ୍ଗବଲି ଅଛନ୍, ଯେନ୍ଟାକି ଇଆଡ଼େ ଦେଖ ତଲେ ଗୋଟେ ବି ଏନ୍ତା କୁଡ଼ିଆ ବାଇ ଥିଲା, ବାକି ଇହାଦେ ନିନ। ଆଉ ଯେନ୍ଟାକି ହେ ତଲୁ ମୁଇଁ ଆଇଲି ଆଉ ଆମକୁ ଫିର୍ ଯିବାର ଅଛି ହେ ଆଡ଼େ ଯେନ୍ ଉପରେ ଦେଖୁଛ। ଆଉ ଇଆଡ଼େ ଶକ୍ତିପୀଠ ଆଉ ମାତାକେ ଭେଟମା, ଯେନ୍ଟାକି ଆମର୍ ହନୁମାନ ମହାପ୍ରଭୁ ମୂର୍ତ୍ତି ବହୁତ ସୁନ୍ଦର ଦିଶୁଛି। ଆଉ ଇନ ସିଆଡ଼େ ଦେଖିପାରୁଥିବ ଯେନ୍ଟାକି ମା ଶକ୍ତିପୀଠ ଆଉ ହେନର୍ ଯେନ୍ଟାକି ଅଷ୍ଟଶମ୍ଭୁ ଆଉ ଶକ୍ତି ଆଉ ମା ହେନ ଅଛନ୍, ଦେଖମା ଯାଇକରି। ଏଇଟା ବି ସାଇଡ଼୍ ସାଇଡ଼୍ରେ ଜଗା ହେଇଛି, ଯେନ୍ଟାକି ଡେଲି ମହାପ୍ରଭୁ ଲାଗି ତାଜା ଫୁଲ ଚଢ଼ାବାର୍ ଲାଗି। ଆଉ ଇଆଡ଼େ ଦେଖ ଗଞ୍ଜା ଫୁଲ ଗଛ, ବାକି ଫୁଲ ଗଛ ମାନେ ବି ଅଛି, ଯେନ୍ଟାକି ଆମେ ପାଖ ପାଖ ପଲେଇ ଆଲାନ। ଏବେ ମା ଶକ୍ତିପୀଠ ନିକେ ପଲେଇ ଯିମା ଆଉ ଅଷ୍ଟଶମ୍ଭୁ ବି ଦେଖାମି ଆଉ ବାକି ସବୁ ଜିନିଷ ଇନ ତମକୁ ଧୀରେ ଧୀରେ ଦେଖାତେ ଯିମି। ଶିବ ଭଗବାନ ଅଛନ୍, ତମେ ଦେଖିପାରୁଥିବ ଯେନ୍ଟାକି କେଦାରନାଥ ମହାପ୍ରଭୁକେ ବନା ହେଇଛି, ତମେ ଦେଖିପାରୁଥିବ। ଆଉ ଇନକେ ଯିଏ ହବ ନିଜେ ଦେଖିକରି ଜାଣିପାରବ ଏଇଟା କେଦାରନାଥ ଭଗବାନର ମୂର୍ତ୍ତି ଏଇଟା ଅଛି। ଆଉ ତମେ ଦେଖିବ ଯେନ୍ଟାକି ଅଷ୍ଟଶମ୍ଭୁ ବେଲଗଛ ମାନେ ଏଇଟା ଦେଖ, ଯେନ୍ଟାକି 8ଟା ଅଛି, ତମେ ଦେଖିପାରୁଥିବ। ଦେଖିନିଅ ତମେ ଯେନ୍ମାନେ ଆବ ଇନ ନିଜେ ଆବ ଦେଖ, ଇନ ଅଷ୍ଟଶମ୍ଭୁ ଯେନ୍ଟାକି 8ଟା ବେଲଗଛ ଅଛି। ଇନ ଯିଏ ବି ଆବ ଥରେ ରହିଦେଲେ ଜାଗାନ ମୁଡ୍ ଥଣ୍ଡା ଲାଗିବା। ଧୀରେ ଧୀରେ ଖାଲି ଟିକେ ଟିକେ ଜାଗା ଅଛି। ଆମେ ଇହାଦେ ଇନର୍ ଜାଗା ସବୁ ଧୀରେ ଧୀରେ ତମକୁ ଦେଖାତେ ଯିମୁ, ଇନର୍ ପାଏନ୍ ପବନ ଜଳବାୟୁ କେନ୍ତା ଅଛି ଆଉ ଇନର୍ ମାହୋଲ କାଣା, ଆଉ ତମକୁ ଧୀରେ ଧୀରେ ମାତାକେ ଭେଟି କରି ବତାମୁ। ଆଉ ଇନ କେନ୍ତା କଲେ ତମେ ହେବ, ଯେନ୍ଟାକି ବରଫଲ ଆଉ ବହୁତ ଜିନିଷ ଦୁଃଖ କଷ୍ଟ ଦିଆସି, ସେଟା ଧୀରେ ଧୀରେ ତମକୁ ମାତାକେ ଭେଟି କରି ବତାତେ ଯିମୁ। ଅଥବା ଯେନ୍ଟାକି ବହୁତ ଜଣ ଅଛନ୍, ଯେନ୍ଟାକି ଭକ୍ତମାନେ ବହୁତ ଦିନ ହେଲା ରହୁଛନ୍, ନିଜର ଦୁଃଖ କଷ୍ଟ ଘର ଭୁଲି କରି ଇହାଦେ ସମକୁ ଭେଟାମି ତମକୁ। ଯେନ୍ଟାକି ମାନେ ତମେ ମାନେ ଦେଖୁଥିବ ଗଛ ଖୁଟି ବି ବହୁତ କେତେ ନି କେତେ ଅଛି। ଆଉ ଇହାଦେ ଆମେ ଯେନ୍ଟାକି ଇନ ମାତା ଅଛନ୍, ଯେନ୍ଟାକି ଭିତରେ ଶକ୍ତିପୀଠ ଅଛି, ଦେଖାମୁ। ଆଉ ଯେନ୍ଟାକି ଇନର୍ ଯେନ୍ ଆମର୍ ରହୁଛନ୍ ଯେନ୍ଟା ଭକ୍ତମାନେ, ସେମାନଙ୍କୁ ବି ମିଲାମୁ ତମକୁ। ଇହାଦେ ଧୀରେ ଧୀରେ ଦେଖତେ। ଏହା ଦେଖିପାରୁଥିବ ଯେନ୍ଟାକି ଇଟା ଭକ୍ତମାନେ ବହୁତ ଦିନରୁ ରହୁଛନ୍, ଏଇଟା ମାନେ ଅଛନ୍ ମାତା ମାନେ ବି, ଆଉ ଇଆଡ଼େ ବି ଅଛନ୍। ଦେଖ, ଇନର୍ ବହୁତ ସୁନ୍ଦର ଲାଗ୍ସି ଜାଗା। ଇନକି ଯିଏ ଆବ ଇନର୍ ପରିବେଶ ଜାଗା ଦେଖିକରି ନିଜେ ଜାଣିପାରବ ପାରୁଥିବ। ବହୁତ ଦିନରୁ ଇନ ରହୁଛନ୍ ଆଉ ବାସ ବି କରୁଛନ୍, ଦୁଃଖ କଷ୍ଟ ଭୁଲିକରି, ଘର ଦ୍ୱାର ଭୁଲିକରି ଯେନ୍ଟାକି ଭଗବାନ ସେବା ଲାଗି ରହିଛନ୍। ଆଉ ଯେନ୍ମାନେ ବି ଦୁଃଖ କଷ୍ଟରେ ଇନକେ ଆବ ଛଣେଇ ପାରସନ୍। ଆଉ ଇନ ଦେବୀ ହଁ ହର ଇମାନେ ନିଜେ ଏସି କରି ନିଜେ ମହାପ୍ରଭୁ ନ ଯେନ୍ଟାକି ପୂଜା କଲେ, ତାକର୍ ଦୁଃଖ ଶୁଣିଲା ପରେ ଇନ ରହୁଛନ୍। ଆଉ ଏମାନଙ୍କର ବାବଦରେ ବି ଜାନ୍ମା। ଆଉ ଯେନ୍ଟାକି ଭିତରେ ଆମର୍ ଯେନ୍ ଶକ୍ତି ପୀଠ ଅଛି, ଯେକରି ମାତାନ ବି ମିଲ୍ମା। ଆଉ ଯେ ବାକି ଯେତେ ବି ଆମର୍ ଇନ ଭକ୍ତମାନେ ରହୁଛନ୍, ସମକୁ ଆମେ ଧୀରେ ଧୀରେ ପଚରାତେ ଯିମା, କେନ୍ତା କରି ଏଲେ ରହିଲେ ଆଉ ଇନ କେନ୍ତା କରୁଛନ୍ ଆଉ ବାକି ଭକ୍ତମାନେ ଆଇଲେ କାଣା କରିପାରବେ ଦେଖା ରେଖା, ସେ ଜିନିଷଟା ଆମେ ଇହାଦେ ଜାନବାର୍କେ ଚେଷ୍ଟା କର୍ମା। ଧୀରେ ଆମେ ଯେନ୍ଟାକି ଶକ୍ତିପୀଠ ନିକେ ଯାଉଛୁ। ମାତା ବି ଅଛନ୍ ଆଉ ଯେନ୍ଟାକି ବହୁତ ଦିନ ହେଲା ତପସ୍ୟା କରୁଛନ୍ ମାତା ବି ଇନ, ଯେନ୍ଟାକି ଇହାଦେ ବସିଛନ୍। ଇହାଦେ ଦେଖିନିଅ, ଯେନ୍ଟାକି ଇନକେ ଆଇବ, ମାତା ନିକେ ଦର୍ଶନ କରବ, ଫେର୍ ଯେନ୍ ମାତାଟା ଏଇଟା ତପସ୍ୟା କରୁଛନ୍ ତାକର୍ ସାଙ୍ଗେ ବି ଭେଟ ପଡ଼ବ। ଆଉ ବାକି ସଦସ୍ୟମାନେ ଏଇଟା ଦେଖିନିଅ, ଯେନ୍ଟାକି ଆମର ଭକ୍ତମାନେ ଇନ ରହୁଛନ୍, ସେମାନଙ୍କ ଏଇଟା ଦୁଃଖ କଷ୍ଟ କେନ୍ତା କରି ଇନ ଛାଡ଼ଲା ଆଉ ଇନ ବହୁତ ଦିନ ହେଲା ରହୁଛନ୍, ସେଟା ଆମେ ଜାନବାର୍କେ ଚେଷ୍ଟା କର୍ମା। ଇହାଦେ ମୁଇଁ ମାର୍ ଶକ୍ତିପୀଠ ନ ଅଛେ। ଆଉ ଇହାଦେ ଦେଖ, ଇହାଦେ ଭକ୍ତମାନେ ବହୁତ ଦିନରୁ ରହୁଛନ୍। ମାତା ଯେନ୍ଟାକି ଅଛନ୍, ଦେଖ, ମା ଠାନେ ସବୁଠାରେ ଗୁହାରି କରୁଛନ୍, ଦିନ ରାତ ଇନ ତପସ୍ୟା କରୁଛନ୍, ଘର ବି ଯିବାର୍ ନି, ବହୁତ ଦିନ ତପସ୍ୟା କରୁଛନ୍। ବହୁତ ଭକ୍ତମାନେ ଆସନ୍ ଇନ, ଯେନ୍ଟାକି ନିଜର ଦୁଃଖ ନିବାରଣ ଲାଗି ଦୁଃଖ ବି ଆଣସନ୍ ମାତା। ଆଉ ଯେନ୍ଟାକି ମାତାକୁ ଭେଟ୍ମା, କାଁ କାଁ ଦୁଃଖ କଟ୍ସି କାଣା ସେଟା ଜାନବାର୍ ଚେଷ୍ଟା କର୍ମା, ଆଉ କେନ୍ତା ପଇସା ନେସନ୍ କି ନିଅନ୍ ସେଟା ବି ତମକୁ ବତାମି। ଯେନ୍ଟାକି ଇହାଦେ ମାତା ଅଛନ୍, ଆମେ ପଚରାମା ତାକର୍ ଇତିହାସ, ଯେନ୍ଟାକି 2 ବରଷ ହେଲାନ ମା ତ ଇନ ତପସ୍ୟା କରୁଛନ୍, ଆଉ ମା କେନ୍ତା କରି ତାହାକୁ ଇ ଜାଗାକେ ଡାକଲେ ଓ କେନ୍ତା କରି ଇନ ରହୁଛନ୍ ଆଉ ତାକର୍ ଜୀବନୀ ଟିକେ ମା କହିବେ।
ମୋର୍ ତ ଘର୍ ଫଟାମୁଡ଼ା। ଫଟାମୁଡ଼ା। ମାଆଙ୍କର ଏନ୍ତା ଆଦେଶଟେ ହେଲା ଯେ ମା କହିଲେ କି ତୁଇ ଯଦି ସଂସାରକେ ଯଦି କଲ୍ୟାଣ ପାଉଛୁ, ଯଦି ସଂସାର ଲାଗି ଯଦି ତୁଇ କିଛି କୋସିସ୍ କରୁଛୁ ବେଲେ କିଛି ନି ଜିନିଷ୍କେ ତୋତେ ଛାଡ଼ବାର୍କେ ପଡ଼ବା। ମୋର୍ ଛୁଆ ପୁତା ଘର ସଂସାର ସମସ୍ତେ ଅଛନ୍, ବହୁତ ପରିବାରଟେ ବି ଅଛନ୍, ଆଉ ସେମାନେ ବି ମୋତେ ବହୁତ ଖୁସିରେ ଚାହୁଁଥିଲେ, ଏକଦମ ଯେନ୍ତାକି ସଂସାର ଯେନ୍ତା ଚାହେଁସନ୍ ତାକନ ଅଧିକା ମୋତେ ମାୟା ମମତା କରୁଥିଲେ। ଲେକିନ୍ ମା ଯେତେବେଲେ ଆଦେଶ ଦେଲେ, ମୁଁ ଘରେ ନବଦୁର୍ଗା ନବରାତ୍ରି କରେ। ନବଦୁର୍ଗା ନବରାତ୍ରି କରି କରି ମୋର ଚାଲୁଥିଲା। ଗାଁରେ ବି ମୂର୍ତ୍ତି ସୂର୍ତ୍ତି ବସେଇକରି ବି ମୁଁ ମାଆଙ୍କ ସେବାରେ ସବୁଦିନେ ମୋର ମାନେ ସେଥି ମୋର ମଗ୍ନ ଥାଏ କି ହେ ମା ଦେବୀ ଦୁର୍ଗାକୁ, ତୁଇ ସଂସାରକେ କଲ୍ୟାଣ କର, ଏ ସଂସାରକେ ସଦ୍ବୁଦ୍ଧି ଜ୍ଞାନ ଦେଖା। ଏ ଖାଲି ମୋର ଧାରଣାଟା ଥିଲା। ତ ଦିନେ ମାଆଙ୍କର ଘଟଣା ଘଟଲା। ମା କହିଲେ କି ଦେଖ, ତୁଇ ଯଦି ମୋତେ ଚାହୁଁଛୁ, ତୁଇ ଯେନ୍ତାକି ଜାନିଛୁ, ଦୁନିଆ ଜାନିଛନ୍ ମୋତେ ଶୈଳପୁତ୍ରୀ, ପାହାଡ଼ ପର୍ବତରେ ମୁଇଁ ରହିବାର ଲୋକ, ବେଲେ ତୁଇ ଘର ଦ୍ୱାର ତୋର ଇ ଯେନ୍ ଘରକେ ଛାଡ଼ିଦେ ଆଉ ତୁଇ ଚାଲ ମୋର୍ ସାଙ୍ଗେ। ମୁଇଁ ବହୁତ ବଡ଼, ମୋର୍ ପରିବାର ଥିଲେ ମୋର୍ ଉପରେ ବହୁତ ଖୁସି ହେଉଥିଲେ। ମୁଇଁ ତାହାକୁ ଠକିଦେଲି ପହଲା ଯେ ମନ ଟୁଟ ରହିଲି, ଦୁର୍ବଳ ରହିଲି, କମଜୋରତା ରହିଲି। ମୋତେ ପରିବାର ସମସ୍ତେ ପଚରାଲେ, ମା ତୁଇ କାଁ ହେଲେ ଯେ ଆଜିକା ଦୁର୍ବଳ ଅଛୁ, ଆଉ କାଁ ହେଲେ ତୁଇ ଭଲସେ ହସି ଖୁସି ଲୋକ, ସବୁବେଳେ ହସିଥିସୁ ଆଉ ବହୁତ ଖୁସି ତୁଇ ଚାହେଁସୁ, ଆମକୁ ଆଜ ତୁଇ କେନ୍ତା କଥା ନି କହିବା। ମୁଁ ବୋଇଲି, ନେରେ ବାପା, କିଛି ନି, ମୁଇଁ କିଛି ଦିନ ପରେ ଘର ଛାଡ଼ିକରି ପଲେଇ ଯିବି। ଇ କଥା ମୁଁ କହିଲି। ଘର ପରିବାର ଲୋକେ ମା ମଜାକ କରୁଛନ୍, ଖେଚଡ଼ ଭାବୁଛନ୍, ଇ କଥା କହିଲେ। ତାପରେ ଦେଖିଲି ମା ଦୁଇଥର କହିଲେ, କାଣା ବୋଲୁଛୁ କହ, ଚାଲ ଯିମା, ଚାଲ ଭାଗିଯିମା, ଇନୁ ନି ରହୁ। ମୁଇଁ ମହାକାଳୀ ଦିୱାଲୀ ଦିନେ ଘର ଦ୍ୱାର ସବୁ ତ୍ୟାଗ କରିଦେଲି। ଆରୁ ସେନ କହିଲି କି ମୋତେ ପଟାମୁଡ଼ା ଗାଁ ତୁ ବହୁତ ବଢ଼ିଆ ଜାନସନ୍, ମୁଇଁ ତ ଗୋଟେ ଗନ୍ତିଆ ଘର ଇଜ୍ଜତଟେ ବହଟେ, ବେଲେ ମୋତେ ଗାଁନୁ ବୁଧାପାଲି ତକ୍ ମୋତେ ବାଇକ୍ରେ ବାହାର କରିଦିଅ, ସିଆଡ଼ୁ ଛାଡ଼ିଦେବ, ଯେ ଆଡ଼କେ ମୋତେ ମା ଟାନି ନେବେ ସିଆଡ଼କେ ମୁଇଁ ପଲେଇ ଯିମି। ଏ କଥା ମୁଁ ତାହାକୁ କହିଲି ଯେ କିହେ ବି ରାଜି ନି ହେଲେ, ସମସ୍ତଙ୍କର ମନ ବହୁତ ଦୁଃଖ ହେଲେ, ଆମେ ତୋତେ କେନ୍ତିକରି ଛାଡ଼ିଦେମୁ, କେନ୍ତିକରି ବାହାର କରିଦେମୁ। ନାଇଁ, ମୁଇଁ ଆସ୍ମି ପରେ, କେତେ ଦିନ ମୋର ଅଛେ, କେତେ ଦିନ ପରେ ମୁଇଁ ଆସିମି। ମୁଇଁ ଚିନ୍ତା କଲି, ତେହେରୁ ମୋତେ ବାଧ୍ୟତା କଲି ଯେତେବେଲେ ତୁମେ ଯଦି ନେଇ ଛାଡ଼ୁଛ ବେଲେ ମୁଇଁ ଏକଲା ପଲେଇ ଯିମି। ଏକଲା ଯେତେବେଲେ ବାହାରିଲି ବେଲେ ମୋର ନାତିଟେ ଗୋଟେ ମୋତେ ଦୁଇଟା ଗାଁକେ ଡେଗେଇ ଦେଲେ। ଡେଗେଇ ଦେଇକି ମୁଁ ପଲେଇ ଆସିଲି। ଯେତେବେଲେ ଆସିଲି, ମୋତେ ଇଦ୍କେ ଆସିଲି କି ମୋର ଗୋଡ଼ ହାତ ପୁରା ଜାମ୍ ହେଇଗଲା। ଜାମ୍ ହେଇଗଲା ପରେ ପରେ ମୁଁ ଭାବିଲି ଯେ ମାଆଙ୍କର ଶ୍ରଦ୍ଧା କାଣା ହେଲା, ରାତ ହେଇଗଲା, ଦିୱାଲୀ ପୂଜା ଆରମ୍ଭ ହେଇଯିବା, ସବୁବେଳେ ପାନ ଫଟକା ଫୁଟବା ଆଉ ଲୋକର ମନ ମତାମତି କାଣା ହେବା। ଇ ଜାଗାକେ ଯେତେବେଲେ ଆସିଲି ବେଲେ ଇ ସରଇକେଲା ଗାଁର ଗୋଟେ ପିଲାଟେ ଦେଖିଲା ମୋତେ। ସେ ଦେଖିଲା, ବହୁତ ଭୟ କଲା ଏକଦମ, କାହିଁକି ସପକାତେଲ ଚଗୁଛେ ବୋଲିକି ଯାଇକି ତାଙ୍କର ଗାଁର ଗୋଟେ ମାନେ ସେ ବାବୁ ପୁରାନା ସରପଞ୍ଚ ଥିଲା, ତାହାକେ ଡାକି ଆଣିଲା। ସେ ଯେତେବେଲେ ଆସିଲା କି ମୋତେ ବୋଇଲା, ମାତା ତୁଇ କାଣା ହଉଛି ଆମେ ଜାନିନି, ଏଇ ଜାଗାଟା ପାହାଡ଼ ଜଙ୍ଗଲ, ଏଇ ଜାଗା ବରହା ବାହାରସନ୍, ଭାଲୁ ବାହାରସନ୍, କୁଲିଆ ବାହାରସନ୍, ଏଇଟା ବାଘ ବି ବାଟେ ଜାନା ଆନା କରସନ୍, ବେଲେ ତୁମେ ନାଇଁ ରହ ଇନ, ଚલો ପଲେଇ ଯାଉ ବୋଇଲା। ମୁଁ ବୋଇଲି, ବାବୁରେ ବୋଇଲି, ମୋତେ ଏଇ ଜାଗା ରାତ ହେଇଛି, ମୁଇଁ ତ ଏଇ ଜାଗାରେ ରହେମି ବୋଇଲି। ଆସିଲି, ମୁଇଁ ରାତି ରହିଲି ଇନ। ରାତି ରହିଲି, ସେ ବିଚରା କାଣା ସୋଚିଲା, ମୋତେ ଜରି ପାଲଟି ଆଣିକରି କିଛି ଛାୟାଟେ କରିଦେଲା। ଏଇ ଜାଗାରେ ରହ, ଏଇଟା ପକେଇକରି ରହିବ, ଯଦି ନି ମାନବାର ବେଲେ ବୋଇଲା। ତେହେରୁ ମୁଇଁ ସେନ ବିଚାର କଲି, ସେ ଗୁରସ୍ ବି ଆଣିଦେଲେ। ଗୁରସ୍ ଯେତେବେଲେ ଆଣିଦେଲେ ବେଲେ ଇନ ଗୋଟେ ଶବ୍ଦଟେ ଆସିଲା। ଶବ୍ଦଟେ ଆସିଲା ବେଲା, ତୋତେ ମା ଦୁର୍ଗାଙ୍କର ଶକ୍ତି ଅଛେ, ତୋର ଦେହେଁ ମା ନବଦୁର୍ଗା ମହାକାଳୀଙ୍କ ଶକ୍ତି ଅଛେ। ଆଉ ଏଇ ଜାଗାରେ ଅଷ୍ଟଶମ୍ଭୁର ଗୋଟେ ମୂର୍ତ୍ତିଟେ ଥିଲା, ଏଇଟା ଦେବସ୍ଥଳୀ ଜାଗା ଏ। ଏଇଟା ସବୁ ଋଷିମୁନି ମାନେ ବାଟେ ଆସିକରି ଭ୍ରମଣ କରି କରି ଆସୁଥିଲେ, ଏଇନ ହୋମ ଯଜ୍ଞ ହଉଥିଲା, ଏଇନ ନରସିଂହନାଥ ହରିଶଙ୍କର ଓଡ଼ିଶାକେ ବୁଲୁଥିଲେ, ଫେର୍ ଆସୁଥିଲେ, ଏଇନ କରୁଥିଲେ। ଆଉ ତୁଇ ଇ ଜାଗା ଅପଦିଷ୍ଠା ହେଇଯାଇଛେ, ତୁଇ ଏଇ ଜାଗାରେ କେନ୍ତିକରି ତୁଇ ଗୁରସ୍ ପିଇବୁ?
ମୁଁ ଗୁରସ୍ ଛାଡ଼ିଦେଲି, ନି ପିଇଲି। ବୋଇଲେ ତୁଇ ଦେଖ ବୋଇଲେ, ଆଉ ତୋର ଥାବ ଥିବି ମାନେ ତୋର ଇ ଜାଗା ହିଁ ତୋର ବାସ ହେବା ଆଉ ତୁଇ ଇ ଜାଗା ହିଁ ରହିବୁ ବୋଲେ ମୋତେ ଗୋଟେ ଆୱାଜ ହେଲା। ମୁଁ ଭାବିନି, ଫେର୍ ବି ଭାବିନି, ମନ ମୁଣ ତ ମୁଇଁ କିଛି ଲୋକ ପାଖେ ରହିଲେ, ଗାଁ ବସ୍ତି ପାଖେ ରହିଲେ କିଛି କିଛି ମୋତେ ସାହାଯ୍ୟ ମିଲ୍ବା, ୟା ତ ମୋତେ କିଛି କିଛି ଦେଖରେଖ କରିପାରବେ। ଏଇଟା ମାନେ ନାରୀ ଗୋଟେଙ୍କର ତ ସେଟା କଥା ହେ ନା। ତ ସେ କଥାକେ ମୁଁ ଭାବିଲି ଆଉ ଫେର୍ ବୁଲଲି, 3 ମାସ ଯାକ ବୁଲଲି ବାହାରେ, ଅନେକ ଜାଗା ଦେଖିଲି, ଛତିଶଗଡ଼ ଦେଖିଲି, ଓଡ଼ିଶା ଦେଖିଲି, ସବୁଆଡ଼େ ଦେଖିଲି। ମାଙ୍କର ଶ୍ରଦ୍ଧା ମରି ନଥିଲା। ମାଙ୍କର ଶ୍ରଦ୍ଧା ଥିଲା ଇନ। ମୁଁ ଆସିଲି, ଆଜି ଦିନ ପର୍ଯ୍ୟନ୍ତ ମୁଇଁ ମୋତେ ଏ ଯେନ୍ କାର୍ତ୍ତିକ ମାସ ହଉଛେ, ଦିୱାଲି 2 ବରଷ ହେବା। 2 ବର୍ଷ ଭିତରେ ମୁଇଁ ଆଜି ଦିନ ପର୍ଯ୍ୟନ୍ତ ନା ତ କୌଣସି ଜାଗାରେ ମୋର୍ ମାଙ୍କର, ଦୁର୍ଗା ମାଙ୍କର ଛାୟା ମୋତେ ନିଛାବାର ଅଛେ। ମୁଇଁ ବହୁତ ଜପ କରସି, ବହୁତ ଜପ କରସି, ବହୁତ ତପ କରସି, ନେ ଖାଏ ନେ ପିଏ, ସବୁ କିଛି ମୋର ଏମିତି ଉପାସ ଧାସନା ମୋର୍ କାର୍ଯ୍ୟକ୍ରମ। ଆଉ ମୁଇଁ ଇଟା ହିଁ ଭାବୁଛେ କି ମୋର ଏହି ଦିନ ସବୁଦିନ ରହିଥାଉ। ଆଉ ଯେନ୍ କଷ୍ଟି ରୋଗୀ ଆଉଛନ୍, କାହାର ମାନେ କିଛି ମାନେ ଖରାପ ବ୍ୟବହାର ପଡ଼ିଛେ ବା ତ କିଛି ଶନି ରାହୁ କେତୁ ଆଉ ଅନେକ ପ୍ରକାର କିଛି ଅଛେ, ଆମକୁ ତ ଦୁଃଖ ରୋଗ ଲାଗିଛେ, ମା ପାଖକୁ ତ ଆମକୁ ତ ମାଗବାର୍କେ ପଡ଼ିଛେ। ତ ମା ଆମର ଦୁର୍ଗା ସବୁବେଳେ ତାଙ୍କର କାମନାକେ ପୁରା କରୁଛନ୍ ଆଉ ବହୁତ ବହୁତ ଦୁରିଆନୁ ଆସୁଛନ୍ ଆଉ ବହୁତ ବହୁତ ଦୁରିଆନୁ ଯାଉଛନ୍। ବା ତ ମାନସିକ କରିଦେଲେ, ହେ ମା ଶକ୍ତିପୀଠ ଡୁଙ୍ଗରି, ସରଇକେଲା ଡୁଙ୍ଗରି, ସେନ ମା ଦେବୀ ଅଛନ୍ ଆଉ ସେନ ଆପଣ ମାନସ ଭାବନାରେ ବି କାମନାଟା ସିଦ୍ଧି ହେଇଯାଉଛେ। ଆଉ ସେ କାମନାଟା ମା ଦୁର୍ଗା ମହାକାଳୀ ଏଟା କରୁଛନ୍।
ମା, ଯେନ୍ଟା କି ବାକି ଭକ୍ତମାନେ ଯଦି ଇନକେ ହେଲେ କାଣା ଲାଗ୍ସି ବେଲ୍?
ନଡ଼ିଆ ଧୂପ ଖାଲି ଧରିକି ରହୁଛନ୍ ମାଙ୍କର।
ହଁ, ବାକି କିଛି?
ଆଉ କିଛି ତ ଆମେ ଡିମାଣ୍ଡ ନି କରବାର୍, କିଛି ନାଇଁ କରବାର୍। କାହାକେ କିଛି ଆନ କି ନିଅ ନି ବୋଲବାର୍ କି କାହାକେ ଆମେ କିଛି ନି ମାଗୁ।
ଆମର ଯେନ୍ ଭକ୍ତମାନେ ବି ଯଦି ଇନକେ ଆଇବେ, ଯେନ୍ ମାନେ ଯଦି ପୀଡ଼ିତ ଅଛନ୍ ସେ ବୋଲେ, ଯେନ୍ ମାନେ ଦୁଃଖ କଷ୍ଟ ଅଛନ୍ ବୋଲେ, କେନ୍ କେନ୍ ବାବଦରେ ନେଇକରି ଇନକେ ମା ନିକେ ପାରବେ ଗୁହାରି କରବାର୍ ଲାଗି?
ଗୁହାରି କରବାର୍ ଲାଗି ମାଙ୍କର ଆଖି ତ ସବୁ କଥାଟା ଅଛେ ବାପା। କେନ୍ ଦୁଃଖ ଛଡ଼ାବାର୍ ତକ୍ ମା ଏ କି ନି ସେ? ଲେକିନ୍ ଆମେ ଯେନ୍ଟା ବତାମା, ମା ଯେନ୍ଟା ବତାବେ, ବୁଝିଲୁ କି ନି? ଏଇଟା ବି କଥା ଅଛେ। ମାନେ ଝନେ କର ଧରିନେ ଘରେ ଶନିଟେ ଅଛେ, ତାହାକେ ତ ଶନି ପୂଜା କରବାର୍କେ ଯିବା। ମା କହିଲେ, ବାବୁରେ, ତୁଇ ଶନି ପୂଜାଟା କର, ତୋର ଘର ଶାନ୍ତି ହେଇଯିବା, ତୁ ବଢ଼ିଆ ହେଇଯିବୁ। ଏଇଟା ହେ ତୁଇ ଶନି ପୂଜା କରବୁ। ତୋତେ ଯଦି କିଛି ତାନ୍ତ୍ରିକର ପ୍ରଭାବ ପଡ଼ିଯାଇଛେ, ମାନେ ଅଛେ କିଛି ଆଏ, ଘରର ଯଦି ଦେବୀ ଦେବତା ମାନେ କିଛି ଅଶାନ୍ତି ଅଛେ, ବାପାରେ ତୁଇ ଘର ତୋର ଦେବୀ ଦେବତାକେ ଶାନ୍ତି କର, ଆଏ କି ସେ? ତ ସେ ଜିନିଷଟା ଶାନ୍ତି ହେଲା, ଅଟୋମେଟିକ୍ ଭଲ ହେମା, ଆଏ କି ସେ? ମୋରଟା ମୋର୍ ପାଖେ କର କି ମୋର୍ ପାଖେ ଏତେ ଏତେ ଖର୍ଚ୍ଚା ବର୍ଚ୍ଚା କର। ଏକ୍ଚୁଆଲି ମୁଇଁ ଚଣ୍ଡୀ ପାଠକେ ବାପା, ନା ତ ରକ୍ତ ନି ଲାଗେ, ନା ତ ବଲି ନି ଲାଗେ, ନା ମୋର୍ କିଛି ନି, ଖାଲି ହୋମ ଯଜ୍ଞ ବେଦ ପୁରାଣ ମୋର୍ ସୃଷ୍ଟି ହେ। ଆଉ ସେଇ ବେଦ ପୁରାଣ ମୁଇଁ ଯାହା ମାଙ୍କର ଜ୍ଞାନ ଅଛେ, ବେଦ ପୁରାଣରେ ହିଁ ଜନ୍ମ ହେ ଆଉ ବେଦ ପୁରାଣ ହିଁ ତାର ସବୁ କିଛି ଶକ୍ତି ହେ, ଆଏ କି ସେ? ସେ ଯେତେ ବି ଜାଣା କରୁ, ଅନେକ ଜିନିଷ ପାଇବା ଲାଗି ଚଣ୍ଡୀ ପାଠ କରୁ, ଅନେକ ଜିନିଷ ପାଇବା ଲାଗି ଅଭିଷେକ କରୁ, ରୁଦ୍ର ଅଭିଷେକ କରୁ ଆଉ ଚଣ୍ଡୀ କରୁ। ମୋର୍ ଚଣ୍ଡୀ ସବୁ ଚଣ୍ଡୀ ମୋର୍ ସିଦ୍ଧି ହେ। ବଗଲାମୁଖୀ ଚଣ୍ଡୀ କରୁଛେଁ, ରୁଦ୍ର ଚଣ୍ଡୀ କରୁଛେଁ, ସର୍ବ ସିଦ୍ଧି ଚଣ୍ଡୀ କରୁଛେଁ। ମୋର୍ ପଣ୍ଡିତ ବ୍ରାହ୍ମଣ ସମସ୍ତେ ଅଛନ୍ ଆରୁ ମୋର୍ ସବୁ ଇଟା ଚାଲିଛେ। ଆଉ ମୋର୍ ପାଖେ ଆସ୍ବା ଲାଗି ନା ତ ଡିମାଣ୍ଡ ଲାଗି, ଗାଡ଼ି ଭଡ଼ା ତାକର୍ ମୁଇଁ ହେଟା କାଁ କର୍ମି? ବାକି ମୋର୍ ପାଖେ ଡିମାଣ୍ଡ ନାଇଁନ। ଆଉ ତାକର୍ ଆନ୍ତରିକ କଥା ସବୁ ଜାନିପାରବେ, ମାନେ କାଣା ଘଟଣା ଲାଗି ଇଟା ହଉଛେ, କାଁ ଲାଗି ଇଟା ମାନେ ଖରାପ ହଉଛେ, କେନ୍ ଜିନିଷ ଲାଗି ଇଟା ଖରାପ ହଉଛେ, ସେଟା ସୁଧାର କରବା ଲାଗି ତାକର୍ କାର୍ଯ୍ୟକ୍ରମ। ଦେବୀ ଦେବତା ଯଦି ଅଶାନ୍ତି ଥିଲା, ତାକୁ ଶାନ୍ତି କର୍ମା। ଶନି ଯଦି ଅଶାନ୍ତି ଅଛେ, ଶନି କର୍ମା। ଅନେକ ଜିନିଷ ଯଦି ହଜି ଯାଉଛେ, ପାଉଛନ୍, ଆଏ କି ସେ? ବହୁତ ଜିନିଷ ହଜି ଯାଉଛେ, ପାଉଛନ୍। ବଲଦ ନ ଗାଏ ନ ସୁନା ରୂପା ନ ସବୁ ପାଇ ଯାଉଛନ୍। ମାଙ୍କର କରୁଣା ଅଛି, ଆମର ଡିମାଣ୍ଡ ନାଇଁନ। ସେ ଯାହା ଭକ୍ତିରେ ସେ ଯାହା କରବେ, ତାଙ୍କର ଯେତିକି ଇଚ୍ଛା ଭକ୍ତି ସେମାନେ କରିବେ। ବେଶୀ ରୂପା ଖାଲି ନଡ଼ିଆ ଗୋଟେ, ନଡ଼ିଆ ଗୋଟିକ ଆମର, ଆମେ ସେ ନଡ଼ିଆରେ ଆମେ ଦେଖୁଛୁ।
ତମେମାନେ ତ ଜାଣିପାରିଲ, ମାନ୍କେ ଯଦି ଆବାର୍ ଅଛି, ଇଚ୍ଛା ଥିଲେ ଆସିପାରବ। ଆଉ ଯେନ୍ଟାକି ମା ଯଦି ତମକୁ ଯଦି ଚାହିଁବେ ବୋଲେ ଆଇପାରବ। ଇ ଜାଗାନିକି ଯିଏ ବି ଆବ, ବାକି କିଛି ନି ଲାଗେ। ଆଉ ଇନକେ କରି ଶାନ୍ତି ଶୃଙ୍ଖଳା ରଖବାର୍ ଚେଷ୍ଟା କରବ। ଆଉ ଯଦି ଇନକେ ଯଦି ଯିଏ ଆଣା ବି ଆନବ, ମଇଲା ଜହରା ଟିକେ କରବାର୍ କି ଚେଷ୍ଟା ନାଇଁ କରବ।
କରବ। ରକ୍ତ ବକ୍ତ ଆମର ଦିଲ କିଛି ନାଇଁ।
କିଛି ନି ଲାଗେ।
ନିଶା ପାନି ନାଇଁ।
ତମେ ଜାଣିପାରିଲ ଯେନ୍ଟାକି ଇନ୍ ଜାଗା ସବୁ ଶାନ୍ତ ଆଉ ବହୁତ ବହୁତ ଦେବସ୍ଥଳୀ ଜାଗା ଏ, ଯେନ୍ଟାକି ଇ ଜାଗାନ ବହୁତ ନରସିଂହନାଥ, ବହୁତ ଜାଗାନୁ ଋଷିମାନେ ଭ୍ରମଣ କରିକରି ଇ ଜାଗାନ ବାସ କରିକରି ହୋମ ଯଜ୍ଞ ଆଉ ଯେନ୍ଟାକି ପୂଜା ପାଠ କରୁଥିଲେ। କି ଇ ଜାଗାନ ସବୁ ଜିନିଷ ଦେଖୁଛ ଆଉ ପରିଷ୍କାର ଆଉ ସବୁ ଜିନିଷର ଯତନ ରଖୁଛନ୍। ଇହାଦେ ଇ ଜିନିଷଟା କେତେ ଦିନ କରୁଛନ୍, ଟିକେ ଆଜ୍ଞା ବତାବେ?
ଯେବୁ ଆରମ୍ଭ ହେଲା, 2 ବର୍ଷ ହେଲା, ସେତ୍କି ଦିନୁ ମୁଁ କିଛି ମାଆଙ୍କୁ ସାହାଯ୍ୟ କରୁଛି ଆଉ କୁଡ଼ା କଚା କିଛି ଫୁଲ ପାନସ କରି ତାଙ୍କର।
ସେବା କରୁଛି।
ଯେହେତୁ ଦେଖୁନ୍, ଯେନ୍ଟାକି 2 ବରଷ ଉପରେ ହେଲାନ ଆଗେ ଇନ ଯାଇକରି ସେବା କରି କରି ଗଛ ଖୁଟକି ନିଜର ପୁଅ ଝି ଲେଖେ ରଖୁଛନ୍। ଆପଣମାନେ ଦେଖିବେ ପୂଜା କରବାର୍ ଲାଗି ଫୁଲ୍ ନେଇପାରିବେ, ବାକି ଇନ ମଇଳା ଝଗଡ଼ା କି ଗଛ ଖୁଟକି ଭାଙ୍ଗବାର୍ ଲାଗି ଚେଷ୍ଟା ନାଇଁ କରିବେ, ମୋର ଏଇଟା ଅନୁରୋଧ। ଯେନ୍ଟାକି ଆଜ୍ଞା ପାଖେ ଅଛନ୍, ତାଙ୍କର ନାଁ, ଗାଁ ଆଉ ଯେନ୍ଟାକି ଡେଲି ଦିନ କରୁଛନ୍ ସେଟା ଟିକେ ବତାବେ।
ଗ୍ରାମ ହେଲା ଲୋହରାକୋଟ, ନାମ ହେଲା ମହେନ୍ଦ୍ର ରାଉତ। ହେଲା ମା ପାଖେ ଅଛି ବୋଲି ତାଙ୍କ ମାର ପୁଅ ହିସାବରେ ମହେନ୍ଦ୍ରଗିରିରେ ତାଙ୍କ ପାଖେ ରହୁଛି ଆଉ ତାଙ୍କର ସେବା କରୁଛି।
ଇହାଦେ ଯେନ୍ଟାକି ଦେଖୁଛନ୍ ଆଜ୍ଞା, ଯେନ୍ଟାକି ପୂଜକ ଇନର୍ ହର୍ ଦିନ ପୂଜା କରସନ୍ ଆଉ କେନ୍ତା ଯେନ୍ଟାକି ପୂଜା ବିଧି ଟିକେ ବତାବେ।
ଆଜ୍ଞା ବାପା, ଏখানে ଯେତିକି ଆମର ପୀଠ ହେଲା, ମା ଆଇଲେ ସେଠିକି ମୁଁ ସରେ ମୋର ଗ୍ରାମ ସରେକେଲା, ମୋର ନାମ ମଧୁସୂଦନ ପ୍ରଧାନ। ତ ଇନ ମୋତେ ପୂଜକ ହିସାବରେ ମାଙ୍କର ପୂଜା କରବାର୍ ଲାଗି, ସେ ମହାକାଳୀ ମା ଦୁର୍ଗାଙ୍କର ପୂଜା କରବାର୍ ଲାଗି ମୋତେ ଏମାନେ ଡକାଲେ। ଆଉ ଏଠି ଆସିକି ମୁଁ ପ୍ରତିଦିନ ସେ ମାଙ୍କର ସେବା କରୁଛେ, ପୂଜା ପାଠ କରୁଛେ ଆଉ ସୁନ୍ଦର ଭାବେ ଏଠାରେ ତାକୁ ପରିବେଶକୁ ରଖୁଛେ।
ଆଉ ଯେନ୍ଟାକି ଆଗାମୀ ବରଷ ବା ଭବିଷ୍ୟତ ତକ୍ କେନ୍ତା କରିବେ?
ହଁ, ମୁଇଁ ଯେତିକି ମୋ ଜୀବନ ଥିବାର ପର୍ଯ୍ୟନ୍ତ ମା ଯେତିକି ମୋତେ ଭଲ ଭାବେ ରଖିଥିବେ, ମୁଇଁ ମାର ସେବା କରିବି, ମାର ପୂଜା କରିବି ବୋଲିକି ମୁଇଁ ଭରସା ରଖିଛେ।
ନମସ୍କାର, ଯେନ୍ଟାକି ଦେଖୁଛ ମାତାଟେ ଅଛନ୍ ଆଉ ବହୁତ ଦିନ ହେଲାର ଯେନ୍ଟାକି ଇନ ରହୁଛନ୍, ସେଟା ଟିକେ ବତାବେ।
ମୋର୍ ଝିଅଟା ବହୁତ ଦୁଃଖ ଦୁଇ ମାଝି ଆମେ ପାଉଥିଲୁ। ବହୁତ ବଡ଼ା କେହେଁ କେହେଁ ବୁଲେଇଥିଲି ନ ଇନ ମା ଠାନେ ତେହେରୁ ଆଏଲୁ ଆରୁ ମାକେ ଦେଖାଲୁ କି ମା ଠାନେ ଅନ୍ ହେଇଗଲା। ଆମେ ତେହେରୁ ଇନୁ ସୁଖ ଶାନ୍ତିରେ ଅଛୁ। ଆମେ ହେତେ ଦିନୁଲେ ଆମେ ସୁଖ ଶାନ୍ତିରେ ଅଛୁ।
ଯେନ୍ଟାକି ଇହାଦେ ମାତା କହୁଛନ୍ ବହୁତ ଦିନ ରହୁଛନ୍ ବୋଲେ ହାରାହାରି କେତେ ଦିନ ହେଲାନ ଆଉ ଇନ ଖାନ୍ ପିଆନ୍ କେନ୍ କରୁଛନ୍?
ହଁ, ମା ଦୁର୍ଗା ଆମକୁ ଶକ୍ତି ଦେଲା, ଆମେ ଇନ ରହେବାର୍କେ ଆମେ ଇଚ୍ଛା କରୁ, ପୂଜା ସାଫ ସୁତର କରି କରି ଅଛୁ।
ହଁ, ଆଉ ଯେନ୍ ଏଇଟା ଖାନ୍ ପିଆନ୍ଟା ଏଇଟା କିଏ ଦଉଛନ୍?
ମା ଦଉଛନ୍, ଦୁର୍ଗା ମା।
ହଁ, କେତେ ଦିନ ହେଲାନ ରହିଲେନ?
ପହରୁ ହେଲା।
ଯେନ୍ଟାକି ତମେମାନେ ଜାନୁଛ, ଯେନ୍ଟାକି 365 ଦିନ ହେଲାନ ମାଟା ରହୁଛନ୍ ଆଉ ତାକର୍ ଝିଅ ଯେନ୍ଟାକି ଇନ ତାକର୍ ଯେନ୍ଟାକି ଦୁଃଖ କଷ୍ଟ ଥିଲା ଛାଡ଼ିଗଲା ଦିନୁ ହେଦିନୁ ଇନ ବାସ କରୁଛନ୍।
ହଁ ହଁ ହଁ, ଛାଡ଼ି।
ମାନେ ଦେଖୁଥିବେ ଯେନ୍ଟାକି ଆଜ୍ଞା ଅଛନ୍, ଯେନ୍ଟାକି ମହାକାଳୀର ବଡ଼ ଭକ୍ତଟିଅନ୍, ଯେନ୍ଟାକି ତାହାକୁ ବଇଲଉଥିଲା। ଇହାଦେ କେନ୍ତା କରୁଛନ୍ ପୂଜାଟା ଆଉ କେନ୍ତା ଚାଲିଛି ଆଉ ଭବିଷ୍ୟତ କାଣା ଚାଲବା, ଆଜ୍ଞା ଟିକେ ବତାବେ।
ଆଜ୍ଞା, ମୋର୍ ଗ୍ରାମ ହେଲା ବଡ଼ମହୁଲପାଲି। ମୁଇଁ ମୋର୍ ନାଁ ଗଣେଶ ସିଂ। ଆଉ ମୁଇଁ ଇନ ଆସ୍ଲି 10 ମାସ ହେଇଗଲାନ ମତେ। ଯେତେବେଲେ ମା କାଲି ଖେଲୁଥିଲେ ଦିହେଁ, ତାପରେ ଏନ୍ତା ଗୁଟେ ଅସୁବିଧାଟେ ହେଲା ଯେ ଆମର୍ ଟିକେ ଅସୁବିଧାଟେ ହେଲା ଯେ ମୁଇଁ ଆଉ ମାର୍ ନି ହେଇପାର୍ଲା ଯେ ମୁଇଁ ମାର୍ ନିକେ ଆଇଲି, ସବୁ ଗୁହାରି କଲି ଯେ କହେଲେ ଯେ ମା ମତେ ତୁଇ ସେବା କର୍, ତପସ୍ୟା କର୍ ବୋଲିକରି କହେଲେ। ମୁଇଁ ସେଟା କଲି। ଆଉ ମୋର୍ ଗୁରୁ ମା ହଉଛନ୍ ଗିରିଜା ଗିରି ଗୋସ୍ୱାମୀ। ସେହି ମା ମତେ ରାସ୍ତା ଦେଖେଇଛନ୍ ଆଉ ମୁଇଁ ସେ ମାର୍ ସେବା ଘଲା କର୍ସି ଆଉ ଦେବୀ ମାର୍ ଘଲା ସେବା କର୍ସି।
ଆପଣମାନେ ଜାନିପାରିଲେ, ଯେନ୍ଟାକି ନିଜେ ବି ଏନ୍ତା ଦୁଃଖ କଷ୍ଟ ଥିବା ବେଲେ ଏଇ ଜାଗାକେ ଆଇବେ ଆଉ ମା ସାଙ୍ଗେ ମିଲବେ, ଆମର୍ ଦେବୀ ଶକ୍ତି ଇନ ବି ମିଲବେ, ଯେନ୍ଟାକି ଆଶୀର୍ବାଦ ଦେବେ। ଆଉ ଯଦି ମନ ଲାଗ୍ବା ଇନ ରହବାର୍କେ, ଯେଦିନ ଇଚ୍ଛା ଥିବା ରହିପାରବେ, ମାର୍ ଆଶୀର୍ବାଦ ଥିବା ବେଲେ ରହିପାରବେ, ନହେଲେ ଘରକେ ଯିବାର୍କେ ବାଧ୍ୟ ପଡ଼ବା। ଆଉ ଯେଉଁମାନେ ବି ଚାହୁଁଛ ଇନକେ ଆବ, ଇନର୍ ଜାଗା ବହୁତ ସୁନ୍ଦର ଆଉ ଯାହାର ଦୁଃଖ କଷ୍ଟ ଅଛି ଜଲ୍ଦି ହେଇଯିବ, ମା ଛଡ଼େଇ ଦେସନ୍, ଯେନ୍ଟାକି ବହୁତ ଶାନ୍ତ ବି ଲାଗ୍ସି ଜାଗାକେ ଆଉ ଆଇବ ବହୁତ ଶାନ୍ତ ଲାଗୁଛି ଏ ଜାଗା। ମୁଇଁ ବି ଯେନ୍ଟାକି ଇନ ଜାଗାନ ଅଛେ, ମୋର୍ ମନ୍ ବି କେନ୍ତା ପରିବର୍ତ୍ତନ ହେଇଛେ, ଯେନ୍ଟାକି ନିଜେ ଆସିକରି ମୁଇଁ ଜାନୁଛେଁ। ଆଜ୍ଞା ଟିକେ ଅଛନ୍ ବୋଲେ ପଚରାମା ଇହାଦେ କେନ୍ତା କରି ରହୁଛନ୍ ଆଉ ତାକର୍ ଦୁଃଖଟା କାଣା ଥିଲା।
ମୁଇଁ ଫଟାମୁଡ଼ାରେ, ମୋ ନାଁ ସତରାମପୁରୀ ଗୋସ୍ୱାମୀ। ମୁଇଁ ମାର୍ ସାଙ୍ଗେ ଫଟାମୁଡ଼ା 2-3 ବରଷ ଦୁର୍ଗା ପୂଜା କରିଛେଁ। ତାପରେ ମା ଇ ସରେପାଲି ପୀଠକେ ଆସିକି ରହିଛନ୍ ବୋଲିକିରି ସୁର୍ ପାଇଲି। ମୁଇଁ ବୁଲି ଆସିଲି ନିକି ତ ମୋର୍ ଦୁଃଖର୍ କଥା ଜଣେଇକିରି ଇନ ମାର୍ ସେବା କରିକିରି ମୁଇଁ ରହୁଛେଁ।
ଯେନ୍ଟାକି ମୁଇଁ ଆମର୍ ମା ଶକ୍ତିପୀଠନ ଅଛେ ଆଉ ମାତା ବି ଇନ ଅଛନ୍, ଆଉ ଯେନ୍ମାନେ ଯେନ୍ ଦୁଃଖ କଷ୍ଟ ହେଇକରି ଇନ ଭକ୍ତ ହିସାବରେ ରହିଛନ୍, ଦେଖୁନ୍ ଇନ କେତେ ଶାନ୍ତରେ ବସିଛନ୍। ତମେମାନେ ଦେଖୁଥିବ, ଅନୁଭବ ବି କରିପାରୁଥିବ। ବାକି ଅନୁଭବ ବୋଇଲେ ମୁଇଁ ଅନୁଭବ କରୁଛେଁ, ବାକି ତମେମାନେ ଏଇ ଜାଗାକେ ଯଦି ଆଇବ ଅନୁଭବ କରବ, ଯେନ୍ଟାକି ମାତା ଅଛନ୍ ଆଉ ଯେନ୍ଟାକି ମା କାଳୀ ଆଉ ଦୁର୍ଗା ମାତା ଭଟାନ ଯେନ୍ଟା ଅଷ୍ଟଶମ୍ଭୁ ଆଉ ଯେନ୍ଟାକି ସାମନେ ଯେନ୍ଟାକି ହନୁମାନ ମହାପ୍ରଭୁକେ ଦେଖଲ, ଏନକେ ଦେଖିନିଅ କେତେ ଶାନ୍ତ ଲାଗୁଛି ଇନର ପରିବେଶ, ପେନ୍ ପବନ। ଇନ ହେଲେ ଦୁଃଖ କଷ୍ଟ ସବୁ ଭୁଲିଯିବ, ଖାଇବାର ପିଇବାର ବି ଆଉ ବହୁତ ଶାନ୍ତ ଲାଗୁଛି। ଦେଖିପାରୁଥିବ ମା କାଲି ଦୁର୍ଗା ମାତା, ଯେନ୍ ମାର୍ ପାଖେ ଯିଏ ବି ଥିଲେ କେତେ ଭୋକ ଶୋଷ ଦୁଃଖ କଷ୍ଟ ସବୁ ମେଟି ଯାସି, ଯେନ୍ଟାକି ଆମେ ବହୁତ ଟାଇମ୍ ରହିଛୁ, ବାକି ଆମେ କେତେ ଟାଇମ୍ ପଲେଇଗଲାନ ଜାନି ନି ପାରବାର୍। ଚାଲ ଦେଖିଦେମା ମାର୍ ସବୁଆଡ଼େ ଟିକେ। ଦେଖିପାରୁଥିବ ଯେନ୍ଟାକି ଇ ଜାଗା ହଉଛି ମା ଯେନ୍ଟା ରହେସନ୍, 2 ବରଷ ହେଲାନ ତପସ୍ୟା କରସନ୍, ଇ ଜାଗାନ ବାସ କରୁଛନ୍। ଇନ ଦେଖିନିଅ ସବୁ ଜିନିଷ୍ ମାନେ ୟାର କେତେ ସୁନ୍ଦର। ଆଉ ୟାର ଦେଖିନିଅ ସବୁ ଜିନିଷ୍ ୟାର ଯେନ୍ଟାକି ଭକ୍ତମାନେ ଇନ ବୁଲୁଛନ୍। ଆଉ ଇନ ଶାନ୍ତ ଲାଗ୍ସି ଜାଗାକେ ଆଏବ। ଇନର୍ ପରିବେଶ ବହୁତ ଶାନ୍ତ ହେ, ଇନର୍ ପେନ୍ ପବନ ସବୁ ଜିନିଷ୍ ଅଲଗ୍ ଅଲଗ୍ ହେ। ଇନ ତମେ ଯଦି ଆଏବ, ତମେ ଇ ଜାଗାନ ଘେର ରହିଦେଲେ ତମର୍ ମନ ବଦଲି ଯିବା। ଯଦି ଯିଏ ରିସ୍ମିରେ ବି ଥିବ, ଇ ଜାଗାକେ ଶାନ୍ତ ହେଇଯିବ। ଆଉ ଇନ ଜାଗାକେ ଏନ୍ତା ମାହୋଲ ଜାଗାଟିଏ, ତମେ ଯଦି ଘେର୍ ଇନ ଯଦି ରହିଯିବ, ତମର ମନ ଅଟୋମେଟିକ୍ ଏନ୍ତା ବଦଲିଯିବା ଯେ ତମେ ନିଜେ ବି ଭାବି ନେଇଥିବ। ବ୍ଲଗ୍ଟି ତମକୁ କେନ୍ତା ଲାଗଲା, ଲାଇକ୍ ସେୟାର କରବ। ଓ ଯେନ୍ ମାନେ ନୂଆ କରି ଦେଖୁଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଏନ୍ତା ମୁଇଁ ନୂଆ ପୁରୁଣା ଫେମସ୍ ଜାଗା ଓ ଇତିହାସ ଆଉ ଆମର୍ ଏରିଆର ଦେଶୀ ଜିନିଷ୍ ନେଇକରି ବନାସି। ଫେର୍ ମିଲୁଛେ ନୂଆ ଭିଡ଼ିଓକେ ନେଇକରି। ଜୟ ସମ୍ବଲପୁରୀ, ଜୟ କୋଶଲ, ବାଏ ଫ୍ରେଣ୍ଡ।